ରାଜ୍ୟ କ୍ୟାବିନେଟରେ ୩ଟି ପ୍ରସ୍ତାବକୁ ମିଳିଛି ମଂଜୁରୀ। ୩ଟି ଯାକ ପ୍ରସ୍ତାବ ସାଧାରଣ ପ୍ରଶାସନ ବିଭାଗର। ଏହି ୩ଟି ପ୍ରସ୍ତାବ ମଧ୍ୟରେ ରହିଛି ଉଚ୍ଚ ମାଧ୍ୟମିକ ସ୍ତରର କିମ୍ବା ସମାନ ସ୍ତରର ଅଧୀନସ୍ଥ ସ୍ୱତନ୍ତ୍ର ସେବା ଓ ପଦବୀ ପାଇଁ ମିଳିତ ନିଯୁକ୍ତି ପରୀକ୍ଷା ନିୟମାବଳୀ ୨୦୨୨ର ସଂଶୋଧନ। ବର୍ତ୍ତମାନ ଏହି ନିୟମାବଳୀ ୨୦୨୨ ନିୟମ ୩ ଧାର୍ଯ୍ୟ ବ୍ୟବସ୍ଥା ଅନୁସାରେ ଅନୁଚ୍ଛେଦ ୧ରେ ଗୋଟିଏ ନୂଆ ପଦବୀ ସୃଷ୍ଟି ସହିତ ଗୃହ ବିଭାଗର ରାଜ୍ୟ ଅପରାଧ ବିଧି ବିଜ୍ଞାନାଗାର ଅଧୀନରେ ଥିବା କନିଷ୍ଠ ଅପରାଧ ବିଧି ସହାୟକ ପଦବୀକୁ ଅନ୍ତର୍ଭୁକ୍ତ କରାଯିବ। ସେହିପରି ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ ଓ କ ବର୍ଗ ଅନ୍ତର୍ଗତ ସ୍ୱତନ୍ତ୍ର ସେବା ଓ ପଦବୀରେ ନିଯୁକ୍ତି ପ୍ରଦାନ କରାଯିବ। ଏହାପାଇଁ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ ୨୦୨୨ର ସଂଶୋଧନ ପ୍ରସ୍ତାବକୁ ଅନୁମୋଦନ ମିଳିଛି। ତୃତୀୟ ପ୍ରସ୍ତାବରେ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଖ ବର୍ଗ ଏବଂ ଗ ବର୍ଗ ଅନ୍ତର୍ଗତ ବିଭିନ୍ନ ସେବା ଓ ପଦବୀରେ ନିଯୁକ୍ତି ପାଇଁ ମିଳିତ ସ୍ନାତକ ସ୍ତର ନିଯୁକ୍ତି ପ୍ରକ୍ରିୟା ନିୟମାବଳୀ ୨୦୦୨ର ସଂଶୋଧନକୁ ମଂଜୁରୀ ଦେଇଛି କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ରାଜ୍ୟ ମନ୍ତ୍ରୀ ପରିଷଦ ବୈଠକରେ ଅତିରିକ୍ତ ବଜେଟକୁ ମିଳିଛି ମଂଜୁରୀ। ୧୦,୦୦୦ କୋଟିରୁ ଅଧିକ ଟଙ୍କାର ଚିଠା ପ୍ରସ୍ତାବକୁ ଅନୁମୋଦନ ଦିଆଯାଇଥିବାର ମଧ୍ୟ ସୂଚନା ମିଳିଛି।
Amendment of Combined Higher Secondary 10+2 Level or Equivalent Recruitment Examination for Specialist Posts or Service Rules 2022. ଗୃହ ବିଭାଗ ଅଧୀନରେ ଜୁନିୟର ଫୋରେନ୍ସିକ୍ ଆସିଷ୍ଟାଣ୍ଟର ପଦବୀକୁ ଏହି ଚୟନ ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରାଯାଇଅଛି। ଦ୍ୱିତୀୟ ପ୍ରସ୍ତାବ ଅଛି जो ଅନୁମୋଦନ ହେଇଛି, Amendment of Combined Graduate Level Recruitment Examination for Group B and Group C Specialist Posts and Services 2022.